ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଥରେ ପଳେଇ ଆଇଲି ବ୍ଲଗ୍ର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଅଛନ୍ତି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ବର୍ତ୍ତମାନ ବିଲରେ ଅଛି, ଆପଣମାନଙ୍କୁ ଦେଖାଉଛି ବିଲରେ ସମସ୍ତେ କ'ଣ କରୁଛନ୍ତି। ସାଙ୍ଗମାନେ, ବାପା ଏଠି କୁଟା ଠୁଳଉଛନ୍ତି, ମେସିନ୍ କାଟି ଦେଇ ଯାଇଛି। ବାପା କୁଟା ଠୁଳଉଛନ୍ତି, ଚାରିଆଡ଼େ ସବୁ କଟା ସରିଲାଣି। ବାପା କୁଟା ଠୁଳଉଛନ୍ତି, ସେଠି ବୋଉ, ଝିଅ, ମୁଁ ବି ଠୁଳଉଛି, ସେଠି ବଡ଼ ଠୁଳଉଥିଲେ। ଦେଖନ୍ତୁ, ସବୁ ବିଲରେ ବି ଧାନଟା ଶେଷ ହେଲାଣି। ଦେଖନ୍ତୁ ଏତିକି ମାନେ ଆମେ ସବୁ ଠୁଳେଇ ସାରିଛୁ, ଆଉ ଏତିକି ଅଛି, ଠୁଳା ସରିଲେ ଆମେ ଯିବୁ। ଦେଖନ୍ତୁ, ଆମର ଦେବଯାନୀ କୁଟା ଠୁଳଉଛନ୍ତି। କୁଟା ଠୁଳେଇ ଦେଲ, କୁଟା ଠୁଳଉଛ, ଠୁଳାଅ। ସିଏ ହେଠି ଠୁଳେଇଲାଣି ଯାଇକି। ସିଏ କିଏ କୁଟା ଠୁଳା?
ବାପା ପଳେଇଲେ କୁଆଡ଼େ?
ଠୁଳ ଠୁଳ। କ'ଣ କରୁଛ ତମେ? ଜୋର ପାଟିର।
କୁଟା ଠୁଳାଉଛି।
କହିଦିଅ, ଆମ ଭିଡ଼ିଓଟି ଦେଖନ୍ତୁ ସମସ୍ତେ।
ଆମ ଭିଡ଼ିଓରେ ସମସ୍ତେ ଦେଖନ୍ତୁ।
ଲାଇକ୍,
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ କମେଣ୍ଟ।
ଇ
ଦେଖନ୍ତୁ, ଫାଇନାଲି କୁଟା ତୁଳା ଥୋଳା ଚାଲିଛି। ଆଉ କାହିଁକିନା ଏ କୁଟା ନେଇକି ଧାନ ଉଁସେଇବେ ଉଷା, ଆଉ ସେଇଥିପାଇଁ ସିଏ ପୁରା କାମରେ ବ୍ୟସ୍ତ। ଆଉ ଏତିକି ସାରା କୁଟା ଠୋଳା ହେଇଗଲାଣି ବିଲ ସାରା। ତ କୁଢ଼ କୁଢ଼ କରାହେଇଛି, ଆଉ ତାକୁ ଧୀରେ ଧୀରେ ବୁହା ହେବ। ଦେବଯାନୀ, ଆଉ ଦେଖନ୍ତୁ, ଏକ୍ସପ୍ରେସ୍ ଆମର କେତେ ସ୍ପିଡ଼ରେ ଯାଉଛି। ବର୍ତ୍ତମାନ ଖାଲି ଥୋଳକୁ ଥୋଳ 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 କରି ପକାଉଛନ୍ତି ଉଷା। ଏସବୁ ବିଲ ସାରା କୁଟା ନେବେ ବୋଲି କହିଛନ୍ତି ଆଉ ଭାବିଛନ୍ତି, ଆଉ ସେଇଥିପାଇଁ ବହୁତ ସ୍ପିଡ଼ରେ କୁଟା ଥୋଳାରେ ଜାରି ରଖିଛନ୍ତି। ଦେଖନ୍ତୁ, ଆମର ସବୁ ଶାଗ ଆଉ ପନିପରିବା କ'ଣ ଚାଷ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ପାଳଙ୍ଗ ଶାଗ, ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଛ ହେଇଛି। ଆଉ ଇଏ ଆମର କଳମ ଶାଗ, ପାଳଙ୍ଗ, କଳମ। ଆଉ ଇଏ ଗୋଟିଏ ଜାଗାରେ ଦୁଇଟା ଶାଗ ପଡ଼ିଛି। ଇଏ ହେଲା ବିମ୍ ଗଛ, ଏଗୁଡ଼ା ସବୁ ଦେଖୁଛନ୍ତି ବିମ୍ ଗଛ। ଆଉ ଇଏ ପିଆଜ ଲାଗୁଛି ଦେଖନ୍ତୁ। ଆଉ ପିଆଜ ଗଛ କେତେ କେତେ ବଡ଼ ହେଲାଣି, ପିଆଜ ସାଇଁ ହେଇନି, ଆସିଯିବ। ଏଠି ଦେବଯାନୀ ଧଣିଆ ପତ୍ର ତୋଳୁଛନ୍ତି, ଧଣିଆ ପତ୍ର। ଆଉ ଏଇଟା ଡେଙ୍ଗା କୁଶଳା, ସିଏ ଡେଙ୍ଗା ଡେଙ୍ଗା ହେଇକି ଶାଗ ଗୁଡ଼ା ହେଇଛି। ଆଉ ଧଣିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ସେପଟରେ ବି ସେ ବିମ୍ ଗଛ। ଆଉ ଏଠି ଆମର ମୂଳା, ମୂଳା ଦେଖନ୍ତୁ, ମୂଳା ଦେଖାହେଉଛି। ଆମ ମାଟିରେ ସବୁ ଚାଷ ହେବ, ଲୋକ କରିପାରିଲେ ହେଲା। ଆଉ ଇଏ ଆଳୁ ଗଛ ଲାଗିଛି, ଆଳୁ, ଏଇଟା ଆଳୁ ଗଛ। ଆଉ ଏଠି ବି ଧଣିଆ, ଏଠି ଉଲୁକୋବି, ସେଇପଟଟା ଉଲୁକୋବି। ଏପଟରେ ବିଲାତି ଲାଗିଛି ଦେଖନ୍ତୁ। ଆଉ ଏଇ ବାଇଗଣ ଗଛ ଟିକେ ଟିକେ ହେଇଛି, ବାଇଗଣ ଗଛ ଏବେ ଲଗା ହେଇଛି। ସବୁଠୁ ଭଲ ହେଇଛି ଧଣିଆ ପତ୍ର, ପୁରା ଛନକା ଛନକା ଗଛ ହେଇଛି। ୟାକୁ କଟା ହେଉଛି, ଆଉ ଅତିରିକ୍ତ ହେଉଛି ବୋଲି କଟା ହେଉଛି। ଲିପ୍ସା କୁଆଡ଼େ ଆଇଲେଣି? କୁଆଡ଼େ ଆଇଛ? ଧଣିଆ ପତ୍ର ନେବ? ବର୍ତ୍ତମାନ ଧଣିଆ ପତ୍ର ଲିପ୍ସା ନେବେ ଆଇଛନ୍ତି। ଏଇ ଚଟୁଣି କରିବ, ଧଣିଆ ଚଟୁଣି। ଆଁ ହ୍ୟାଲୋ। ଆଉ ଧଣିଆ ପତ୍ର ନେଇକି ଦଳିକି ଖାଇବେ ଭାତ। ଆଉ ଡେଙ୍ଗା କୋଶଳା ଦେଖନ୍ତୁ, ମାନେ ନାଲା ନାଲା ଗଛ ଗୋଟେ ଗୋଟେ, ଧଳା ଗଛ ଗୋଟେ, ସବୁ ମିଶିକି ଅଛି। ଦେବଯାନୀ, କ'ଣ ନେଉଛ? ଧନିଆ ପତ୍ର। ଫାଇନାଲି ଆମର ଏଠି ସାଦା ତରକାରୀ ହେଉଛି। ଆଉ କ'ଣ ହେଲା ଇଏ, କ'ଣ ନାଁଟା ଇୟାର? ନାଉ, ପୁଇନାଡ଼ି ଆଉ ବିନ୍ ଛୁଇଁ ପଡ଼ିକି ରାଇତା ହେବ, ନାଉ ରାଇତା। ବର୍ତ୍ତମାନ ପିଆଜ କଞ୍ଚା ଲଙ୍କା ଫୁଟଣ ପଡ଼ି ସାରିଛି, ଆଉ ପିଆଜ ବି ନାଲା ନାଲା ହେଇଗଲାଣି। ଆଉ ତାପରେ ସବୁ ମସଲା ପଡ଼ିକି ଆଉ ହବ କ'ଣ ଆମର ନାଉ ରାଇତା। ଉଷା ଏଠି କ'ଣ କରୁଛନ୍ତି ପଚାରିବା, କ'ଣ ରୋଷେଇ କରୁଛନ୍ତି ଆଜି, କ'ଣ ଚାଲିଛି ଆଜି? ଭାତ ବସିଛି, ଗରମ ଭାତ, କାହିଁକିନା ଥଣ୍ଡା ପଡ଼ିଛି, ପଖାଳ ଖାଇ ହେଉନି, ଆଉ ସେଥିପାଇଁ ଗରମ ଭାତ ରନ୍ଧା ଚାଲିଛି। ଦେବଯାନୀ, ଲିପ୍ସା କ'ଣ ଖାଉଛ କି?
ଅଣ୍ଡା।
ଅଣ୍ଡା ଆମଲେଟ୍।
ଆଉ
ତା ଉପରେ କ'ଣ ଦିଆହେଇଛି? ଧଣିଆ ପତ୍ର।
ବାବା।
ହଁ।
ଆଉ ଗୋଟେ ଅଣ୍ଡା ଅଛି।
କୋଉଠୁ ଆଇଲା? ପେଣ୍ଠି।
ଗନ୍ଧ ଫୁଟେଇନି।
ହଁ।
ପରଦିନ ଫୁଟେଇ ଯାଇଥିଲା।
ଆଚ୍ଛା। କ'ଣ ରୋଷେଇ ହବ? ଆଉ ଏଇଟା କି ଶାଗ ଆଇଲା?
ପାଳଙ୍ଗ ଆଉ କଳମ ଶାଗ।
ପାଳଙ୍ଗ କଳମ ଭଜା ହବ ଆଜି। ଆଜି କି ବାର କି? ଶନିବାର। ଆଜି ସାଦା ଆଇଟମ୍।
ଧନିଆ ପତ୍ର।
ଆଉ ପାଳଙ୍ଗ ଶାଗ ଦେଖନ୍ତୁ, ପଛିଆ ରହିଛି, କାଲିଠୁ ଏ ଶାଗ ରହିଛି ନା, ଟିକେ ଝାଉଁଳି ଯାଇଛି।
ଝାଉଁଳି ଭଲ।
ଗୁଣ୍ଡା ଦିଆହେଲା। ଏଇ ଗୁଣ୍ଡା ସବୁ ଆର ବର୍ଷରୁ ହେଇକି ରହିଥିଲା ବୋଲି ଏବେ କାମ ଦଉଛି। ଆଉ କ'ଣ, ଖରା ଦିନିଆ ଗୁଣ୍ଡା ହୁଏ ନାଇଁ? ଖରା ଦିନିଆ ଗୁଣ୍ଡା ହବ, ବର୍ଷ ସାରା ଜଳା ହବ। ବସ୍ତାର ବସ୍ତା, ଆଉ କେତେ ବସ୍ତା ଅଛି? ଆଁ, ମାନେ ଶାଗ ବନା ହବ, ବସି ପଡ଼ିଲେ ଉଷା ମ୍ୟାଡ଼ାମ୍। ଆଉ ଶାଗକୁ ସେ ବର୍ତ୍ତମାନ ବାଛୁଛନ୍ତି, କାହିଁକିନା ତା ଦେହରେ କିଛି ଘାସ ରହିଯାଇଛି। ଆଉ କଳମ ଶାଗ ମିଶିଛି ନା କ'ଣ ତା ଦେହରେ? ଆଁ, 4-5 ରକମ ମିଶା, ସେ ଭଲ ଲାଗିବ। ଦେଖାଯାଉ ଶାଗ ଭଜା ସରିଲା ପରେ କେମିତି ଟେଷ୍ଟ ହେଉଛି ଦେଖିବା। ଆଉ 3-4 ରକମ ଶାଗ ମିଶା ହେଇକି ରହିଛି। କାହିଁକି ଝଡ଼ା ହେଉଛି? ପୋକ। ଆଚ୍ଛା, ଏମିତି ଟିକେ ଝାଡ଼ି ଦେଲେ ମାନେ ପୋକ ଗୁଡ଼ା ଯେଉଁ ଥିବେ, ମାଟି ସବୁ ଗୁଡ଼ି ସବୁ ବାହାରିଯିବ। ଆଉ ସେଇଥିପାଇଁ ସେ ଦେଖନ୍ତୁ କେତେ ଝାଡ଼ୁଛନ୍ତି। କୁଆଡ଼େ କୁଆଡ଼େ? ଆଉ ଫାଇନାଲି ବର୍ତ୍ତମାନ ଶାଗ ଝଡ଼ା ସରିଗଲା, ଆଉ ଚୁଲି ଧୂଆଁ ହେଲା ନା କ'ଣ। ଆଉ ବର୍ତ୍ତମାନ ସେ ନଳ ସାହାଯ୍ୟରେ ଚୁଲିଟି ଫୁଙ୍କା ହେବ। ଦେଖନ୍ତୁ କି ଷ୍ଟାଇଲରେ ଚୁଲିଟି ଜଳିବ। ବର୍ତ୍ତମାନ ଚୁଲି ଫୁଙ୍କା ହେଉଛି, ନଳରେ ଫୁଙ୍କୁନ ଭଲ ହବ। ଚୁଲି ନିଭି ଯାଇଛି। ଆଉ ଇଏ ବୋଧେ ସକାଳୁ ଉଠି ମୁହଁ ଧୋଇ ନାହାନ୍ତି କ'ଣ, ସେଥିପାଇଁ ଚୁଲି ନିଭି ଯାଉଛି ବାର ବାର। ଜଳିଲା, ଫାଇନାଲ ଚୁଲି ଜଳିଗଲା। ଦେଖନ୍ତୁ, ଫୁଙ୍କିବାର ଯାଦୁ ଅଛି। ଚୁଲି ଜଳିଲା, ଜଳିଲା 2 ମିନିଟରେ। ବର୍ତ୍ତମାନ ଉଷା ଦେଖନ୍ତୁ ଚୁଲି କତିରେ ବସିକି 2 ଘଣ୍ଟା ହେଲା ରୋଷେଇ କରୁଛନ୍ତି, ରୋଷେଇ ସରୁନି। ଆଉ କ'ଣ ଆଇଟମ୍ ସେ କରୁଛନ୍ତି ମୁଁ ଜାଣିପାରୁନି। ବର୍ତ୍ତମାନ ଶାଗ ଆସିକି ରହିଯାଇଛି, ଶାଗ ବି କଟା ହବ। ଆଉ କ'ଣ ଆଜି ଖାଇସାରିଲଣି? ଖାଇଲଣି? କେତେବେଳେ ଖାଇବୁ?
ରନ୍ଧା ବଢା ସଇଲେ ଖାଇବେ।
ଆଚ୍ଛା, ରନ୍ଧା ବଢ଼ା ସଇଲେ ଖାଇବେ। ଆଉ ସିଏ ବର୍ତ୍ତମାନ କିଛି ଖାଇନାହାନ୍ତି। ଆଉ ବର୍ତ୍ତମାନ ରୋଷେଇ ଜାରି ରହିଛି।